ଥରେ ଏୟାର ଇଣ୍ଡିଆ ବିମାନରେ ବଡ଼ ଦୁର୍ଘଟଣା। ଆକାଶରୁ 900 ଫୁଟ ତଳକୁ ଖସି ପଡ଼ିଲା ପୁରା ବିମାନ। ଭିତରେ ଚିତ୍କାର କରୁଥିଲେ ଶହ ଶହ ଯାତ୍ରୀ। ସମ୍ଭାଳି ନେଲେ ପାଇଲଟ, ପୁଣି ଥରେ ଉପରକୁ ଉଠାଇଦେଲେ। ହଠାତ୍ ଆକାଶରୁ ଖସି ପଡ଼ିଲା ଏୟାର ଇଣ୍ଡିଆ ବିମାନ। କ୍ଷିପ୍ର ଗତିରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସିଲା। ପାଇଲଟଙ୍କର ମୁଣ୍ଡ କିଛି କାମ କଲା ନାହିଁ, ଫେଲ୍ ହୋଇଗଲା ସବୁ ସୁଇଚ୍। ଭିତରେ ଚିତ୍କାର କରିବାକୁ ଲାଗି ପଡ଼ିଲେ ଶହ ଶହ ଯାତ୍ରୀ। ସମସ୍ତେ ଭାବିଥିଲେ କେହି ବଞ୍ଚିବେ ନାହିଁ ବୋଲି, କିନ୍ତୁ ପାଇଲଟ ହିରୋ ହୋଇ ସମସ୍ତଙ୍କୁ ବଞ୍ଚାଇଦେଲେ। ଖସି ଆସୁଥିବା ବିମାନକୁ ସଳଖି ଦେଲେ ପାଇଲଟ। ହଁ ଆଜ୍ଞା, ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ଆଉ ଗୋଟିଏ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମରୁ ମରୁ ବଞ୍ଚି ଯାଇଛନ୍ତି ଶହ ଶହ ଯାତ୍ରୀ। ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି ଯାତ୍ରୀମାନେ। ଯଦି ଦୁର୍ଘଟଣା ହୋଇଥାନ୍ତା, ତାହେଲେ ମୃତ୍ୟୁକୁ କେହି ବଞ୍ଚାଇ ପାରିନଥାନ୍ତେ। ସମୟ ଥିଲା ଜୁନ୍ 14 ତାରିଖ ରାତି ପ୍ରାୟ 2ଟା 56 ମିନିଟ୍ରେ ନୂଆଦିଲ୍ଲୀରୁ ଭିଏନା ଅଭିମୁଖେ ବାହାରେ ଏୟାର ଇଣ୍ଡିଆ ବିମାନଟି। ଭିତରେ ବସିଥିଲେ 200ରୁ ଅଧିକ ଯାତ୍ରୀ। ଭୂମିଠାରୁ 2000ରୁ ଅଧିକ ଫୁଟ ଉଚ୍ଚାରେ ଥାଏ ବିମାନ। ହେଲେ ହଠାତ୍ କ'ଣ ହେଲା କେଜାଣି, ଭୂପୃଷ୍ଠ ଆଡ଼କୁ ଖସି ପଡ଼ିଲା ବିମାନ। କ୍ଷିପ୍ର ଗତିରେ ଭୂମି ଆଡ଼କୁ ମାଡ଼ି ମାଡ଼ି ଆସିଲା। ଭିତରେ ଚିତ୍କାର କରିବାକୁ ଲାଗି ପଡ଼ିଲେ ଯାତ୍ରୀମାନେ। ଭିତରେ ଖାଲି ଲାଇଟ୍ ଗୁଡ଼ିକ ଧପ୍ ଧପ୍ ହେଉଥାଏ। ପାଇଲଟଙ୍କ ମୁଣ୍ଡ କିଛି କାମ କଲା ନାହିଁ, କାରଣ ବିମାନରେ କାମ କରୁନଥିଲା କିଛି ବି ସୁଇଚ୍। କିନ୍ତୁ ପାଇଲଟ ଜଣକ ମେଡେ ମେଡେ ନ କହି ସଂଘର୍ଷ କରି ବିମାନକୁ ବଞ୍ଚାଇଦେଲେ। ବିମାନଟି ଆକାଶରୁ 900 ଫୁଟ ତଳକୁ ଖସି ପଡ଼ିଥିଲା। ଏହାପରେ ବିମାନଟି ଦୀର୍ଘ 9 ଘଣ୍ଟା ଯାତ୍ରା କରିବା ପରେ ଭିଏନାରେ ନିରାପଦରେ ଅବତରଣ କରିଥିଲା। ଏକଥା ଜଣାପଡ଼ିବା ପରେ DGCA ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଉକ୍ତ ବିମାନର 2 ଜଣ ପାଇଲଟଙ୍କୁ ସସ୍ପେଣ୍ଡ କରାଯାଇଛି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଡ୍ୟୁଟି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହେବ, ତାହା ସୁନିଶ୍ଚିତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଏୟାର ଇଣ୍ଡିଆକୁ DGCA ନିର୍ଦ୍ଦେଶ ଦେଇଛି। ତେବେ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଆରମ୍ଭ କରିବାର 30 ସେକେଣ୍ଡ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବିମାନରେ ଥିବା 241 ଜଣ ଯାତ୍ରୀ ସମେତ ମୋଟ 275 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.